ଆଜି ଅଶୋକାଷ୍ଟମୀ ତିଥିରେ ପବିତ୍ର ରୁକୁଣା ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଅପେକ୍ଷାରେ ରହିଛି ରଥ। ଶ୍ରଦ୍ଧାଳୁମାନେ ସେହି ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ଏକାମ୍ର ଅଧିପତି ମନ୍ଦିରରୁ ବାହାରି ରଥରେ ବିରାଜମାନ କରିବେ। ଠାକୁରଙ୍କ ଏହି ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥରେ ସ୍ୱୟଂ ବ୍ରହ୍ମା ସାରଥୀ ହେବେ ଏବଂ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ମା ଦୁର୍ଗା ବିରାଜମାନ କରି ରାମେଶ୍ୱରକୁ ଯାତ୍ରା କରିବେ। ପ୍ରଶାସନ ତରଫରୁ ଏ ବର୍ଷ ସରଳ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଛି। ମୁଗ ଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ଶ୍ରୀଲିଙ୍ଗରାଜ। ସକାଳ 10ଟା 45 ମିନିଟ୍ ସୁଦ୍ଧା ପହଣ୍ଡି ହେବେ ଠାକୁର। 11ଟା 45 ମିନିଟ୍ରେ ରଥକୁ ବିଜେ କରିବେ।
ଆଜି ପବିତ୍ର ଅଶୋକାଷ୍ଟମୀ ବା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ସେଥିପାଇଁ ରଥ ଚକ ସବୁ ପ୍ରସ୍ତୁତି ସରିଛି ଏବଂ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରଙ୍କ ନିକଟରେ ଥିବା ପ୍ରଭୁଙ୍କର ରୁକୁଣା ରଥ ସମ୍ମୁଖରେ ହିଁ ରହିଛୁ। 50 ଫୁଟ ଉଚ୍ଚତା ବିଶିଷ୍ଟ ଏ ସ୍ୱତନ୍ତ୍ର ରଥ ସହିତ ଯୋଡ଼ି ହେଇଛି ଅନେକ ବିଶ୍ୱାସ, ଅନେକ ପରମ୍ପରା। କାହିଁକିନା ଦୀର୍ଘ ବର୍ଷ ଧରି ରୁକୁଣା ରଥଯାତ୍ରାର ଆୟୋଜନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଏହି ରଥକୁ ପ୍ରସ୍ତୁତ କରାଯାଇଥିବା ବେଳେ କିଭଳି ଭାବେ ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ ସେଥିପାଇଁ ମଧ୍ୟ ସବୁ ଦିଗରୁ ଧ୍ୟାନ ଦେଇଛି ପ୍ରଶାସନ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 65 ଜଣ ସେବାୟତ ପ୍ରସ୍ତୁତ କରିଛନ୍ତି ଏ 50 ଫୁଟ ଉଚ୍ଚତା ବିଶିଷ୍ଟ ରୁକୁଣା ରଥକୁ, ଯେଉଁଠିକି ଭୋଇ ସେବାୟତ ଠାରୁ ଆରମ୍ଭ କରି ମହାରଣା ସେବାୟତ ଏବଂ ଏଭଳି ଯେଉଁ ବେହେରା ସେବାୟତ ସମସ୍ତେ ରହିଛନ୍ତି ତାହାକୁ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିପାରୁଥିବେ 50 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସ୍ୱତନ୍ତ୍ର ରଥ ଏବଂ ଯାହା ସୂଚୀ ରହିଛି, ଆଜି ଭୋର 4ଟାରୁ ହିଁ ରଥଯାତ୍ରାର ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ରହିଛି ତା ଆରମ୍ଭ ହୋଇସାରିଛି ଏବଂ ଆଜି ଅପରାହ୍ନ 3ଟାରେ ରଥ ଟଣାଯିବାର ଯାହା ସୂଚନା ରହୁଛି। ଏବଂ ଦୀର୍ଘ ବର୍ଷ ଧରି ଯେହେତୁ ଏଇ ରଥଯାତ୍ରା ଯେଉଁ ରୁକୁଣା ରଥଯାତ୍ରା ରହିଛି ତାହାର ନୀତି ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ କରାଯାଏ, ସେଥିପାଇଁ ଆଜି ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ସହିତ ରୁକୁଣା ରଥର ଏ ହେଉଛି ଆୟୋଜନ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ 3ଟା ସମୟ ରହିଛି ରଥ ଟଣାର, ଏହା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତିକୁ ମଧ୍ୟ ବେଶ ଧ୍ୟାନ ଦିଆଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି କ'ଣ କ'ଣ ନୂଆ ଜିନିଷ ଚଳିତ ବର୍ଷ ରଥ ନିର୍ମାଣ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ପାର୍ଶ୍ୱ ଦେବତା, ଘୋଡ଼ା, ଦଶଲଣ କାଠ ଭଳି ଅନେକ ରୂପ ଯେଉଁ ନୂଆ ନୂଆ କାଠ ଲାଗିଛି ତାହା ମଧ୍ୟ ଆପଣ ଦେଖିପାରିବେ। ଏସବୁ ସୁନ୍ଦର ଭାବେ ମଧ୍ୟ ପ୍ରସ୍ତୁତ କରାଯାଇଛି। ପାଖାପାଖି 30 ବର୍ଷ ହେବ ପ୍ରଭୁ ଲିଙ୍ଗରାଜଙ୍କ ରଥ ଗଢ଼ୁଥିବା କହିଛନ୍ତି ମହାରଣା ସେବାୟତମାନେ କହିଛନ୍ତି। ତେଣୁକରି ୟାର ଭିତରେ ଏ ସ୍ୱତନ୍ତ୍ରତା ମଧ୍ୟ ଖୁବ୍ ରହିଛି। ପୁରୀରୁ ମଧ୍ୟ 8 ଅଭିଜ୍ଞ କାରିଗର ଆସିଛନ୍ତି। ଅଖ ଚକ, ଚାରି ନାହକ ଏବଂ ଯେଉଁ ରହିଛି ପୋଟଳି, ଉପର ଭାଡ଼ା, ତଳ ଭାଡ଼ା ଓ ଦଧିନୈତି କାର୍ଯ୍ୟ ଯେଉଁ ରହିଛି ରଥର ତାହା ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି କରାଯାଇଛି। ଏବଂ ଯେହେତୁ ମାର୍ଚ୍ଚ 5ରେ ରଥ ଅନୁକୂଳ କରାଯାଇଥିଲା ଏବଂ 6ରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏ ରଥକୁ ନିର୍ମାଣ କରିଛନ୍ତି ପାଖାପାଖି 65 ଜଣ ସେବାୟତ। ଏବଂ ପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ହୋଇଥିବା ସ୍ୱତନ୍ତ୍ର ଯେଉଁ କାରୁକାର୍ଯ୍ୟ ଆପଣ ଦେଖିପାରୁଛନ୍ତି ତାହା ମଧ୍ୟ ଭିନ୍ନ ରହିଛି। ତେଣୁକରି ମହାପ୍ରଭୁଙ୍କର ଏଇ ରୁକୁଣା ରଥଯାତ୍ରା ଖୁବ୍ ସୁନ୍ଦର ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଆସି ଦର୍ଶନ କରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। 6 ଦିନ ଧରି ଏବଂ ଯେଉଁ 50ତମ ଲିଙ୍ଗରାଜ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି, ସେଠି ମଧ୍ୟ ଷ୍ଟେଜ୍ ତିଆରି କରାଯାଇଛି। ଆପଣଙ୍କୁ ଦୂରରୁ ଦେଖାଇବାକୁ ଚେଷ୍ଟା କରିବୁ ଆମେ। ଏବଂ ମାର୍ଚ୍ଚ 26ରୁ ଅର୍ଥାତ୍ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଆୟୋଜିତ ହେବ 50ତମ ଲିଙ୍ଗରାଜ ମହୋତ୍ସବ। ଏଥିପାଇଁ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ବିଭିନ୍ନ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ପରିବେଷଣ କରିବାର ଆୟୋଜନ କରିଛି ପ୍ରଶାସନ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଅପେକ୍ଷା ରହିଛି ରୁକୁଣା ରଥକୁ ଟାଣିବାର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।